ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ହାତର ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପଫ୍ ହାତ ତିଆରି ହେଇଛି। ତ ଗୋଟେ ହାତ ମୁଁ ଏଇଠି ରେଡ଼ି କରିନେଇଛି। ଆଜିର ଭିଡ଼ିଓରେ ଅଛି ଏହି ହାତ ଡିଜାଇନର କଟିଂ ଆଉ ଷ୍ଟିଚିଂ। ପୁରା ଫୁଲ୍ ଭିଡ଼ିଓ ଦେଖିବା ଆମେ। ଏହାର ଡିଜାଇନ୍ କରିବା ସହିତ ବ୍ଲାଉଜରେ ଲଗେଇକି କମ୍ପ୍ଲିଟ୍ ବ୍ଲାଉଜକୁ ଫିଟିଂ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଏହାର ଡିଜାଇନ୍ ଆମେ କଟିଂ କରିବା। ତା ପାଇଁ ମୁଁ ଏଇଠି ପେପର୍ ନେଇଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ନ୍ୟୁଜ୍ ପେପରରେ କଟିଂ କରିବା ହାତକୁ। ଏଇଟା ଟୁ ଫୋଲ୍ଡରେ ପଡ଼ିଛି ପେପରଟା। ପ୍ରଥମେ ଆମେ ଏଇଠି ହାତର ମେଜରମେଣ୍ଟ ନେଇଯିବା। ହାତ ଏଇଠି ରେଡ଼ି ରହିବ 9.5 ଇଞ୍ଚର। 1 ଇଞ୍ଚ ପ୍ଲସ୍ କରିକି ନେଇଯିବା 10.5 ଇଞ୍ଚରେ। ଦେଖନ୍ତୁ, ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏବେ ଦେଖନ୍ତୁ, ଆମେ ହାତ ଡାଉନ୍ କରିବା 3.5 ଇଞ୍ଚରେ। ଏଇଠି ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଟା ଆମେ 34 ସାଇଜ୍ର ଏଇଟା ହାତ ତିଆରି ହେଉଛି। ତା ପାଇଁ ଏଇଠି 8 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ମହୁରି ଅଛି ଏଇଠି 5 ଇଞ୍ଚର ଆଉ 2 ଇଞ୍ଚର ନେବା ଏକ୍ସଟ୍ରା ମାର୍ଜିନ୍। ଏବେ ୟାକୁ ଲାଇନ୍ ଟାଣିକି ମିଶାଇଦେବା ଆଉ ଏଇ ଉପରୁ ଆମେ ହାତର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ହାତର ଡ୍ରଇଂ ହେଇଯାଇଛି। ଏବେ ତାକୁ ଆମେ କଟିଂ କରି ନେଇଯିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହାତ କଟିଂ ହେଇଯାଇଛି। ଏବେ ଆମେ ଏଇ ଯେଉଁ ବର୍ଡ଼ର ଅଛି ଆମର ବ୍ଲାଉଜର, ଏଇଟା ଦେଖନ୍ତୁ, ଏଇ କପଡ଼ାର ବର୍ଡ଼ରକୁ ଆମେ ମାପିଦେବା, ପୁରା ବର୍ଡ଼ରଟା କେତେ ଅଛି। ଏଇଠି ଅଛି 4.5 ଇଞ୍ଚର ରେଡ଼ି ବର୍ଡ଼ର। ତ ଏଇଠି 4.5 ଇଞ୍ଚର ପୁଣି ମାର୍କ କରିକି ଏଇଠି ଆମେ ପେପରକୁ କଟିଂ କରି ନେଇଯିବା। ଏଇଟା ଆମର ବର୍ଡ଼ର ହିସ୍ସାଟା ରହିବ ତଳ ସାଇଡ଼୍। ତ ୟାକୁ କଟିଂ କରିକି ଅଲଗା କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଅଲଗା ହେଇଗଲା। ଏଇ ହାତକୁ ଆମେ କପଡ଼ାରେ କଟିଂ କରିବା। ତ ଫ୍ରେଣ୍ଡସ୍, ଏଇଠି ମୋର କମ୍ପ୍ଲିଟ୍ ବ୍ଲାଉଜ୍ ଆଉ ଗୋଟେ ହାତ ତିଆରି କରିସାରିଲା ପରେ ଏଇଟା କପଡ଼ା ରହିଛି ଏତିକି। ଏଇଥିରେ ଆଉ ଗୋଟେ ହାତ ମୁଁ ତିଆରି କରିନେଉଛି। ଦେଖନ୍ତୁ, କପଡ଼ାଟାକୁ ଏଇଠି ଟୁ ଫୋଲ୍ଡରେ ପକା ହେଲା, କପଡ଼ା ଓଲଟା ସାଇଡ଼୍ରେ ପଡ଼ିଛି। ଏବେ ଦେଖନ୍ତୁ, ଏଇଠି ଏଇଟା ଆମେ 6 ଇଞ୍ଚର ଛାଡ଼ି ନେବା। ଏଇଠି ଆପଣଙ୍କର କପଡ଼ା ଯଦି କମ୍ ଅଛି, ଆପଣ 5 ଇଞ୍ଚ ମଧ୍ୟ ନେଇପାରିବେ, ଆଉ ଅଧିକ ଯଦି ଅଛି, ଆପଣ 7-8 ଇଞ୍ଚର ମଧ୍ୟ ଏଇଠି ନେଇପାରିବେ ପଫ୍ ତିଆରି କରିବା ପାଇଁ। ଏଇଠି ମାର୍କ କରିଦେଲା ପରେ ଏବେ ଆମର ପେପର୍ ଯେମିତି କଟିଂ ହେଇଛି, ତାର ସମାନ ମାର୍କିଂ କରି ନେଇଯିବା। ଏଇଠି ଦେଖନ୍ତୁ, ଏଇଠି ଆମର ମାର୍କିଂ ହେଇଗଲା। ତଳ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର କପଡ଼ା ରଖିବା ସିଲେଇ ମାର୍ଜିନ୍ ପାଇଁ। ଏଇଠି କପଡ଼ା ଆଗ ପଛ ଅଛି, ତାକୁ କଟିଂ କରିକି ସମାନ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ଡ୍ରଇଂ କରି ନେଇଗଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଡ୍ରଇଂ ଏବେ ହେଇଯାଇଛି। ଏବେ ଆମେ ଏଇଠୁ ଉପରକୁ 2 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ବି ଯଦି ଆପଣଙ୍କର କପଡ଼ା କମ୍ ଥିବ, ତାହେଲେ 1 ଇଞ୍ଚ ବି ନେଇପାରିବେ କିମ୍ବା 1.5 ଇଞ୍ଚ ବି ନେଇପାରିବେ। ଏଇଠି ମୁଁ 2 ଇଞ୍ଚର ଏକ୍ସଟ୍ରା ନେଉଛି ଉପର ସାଇଡ଼୍ରେ। ଏଇ ଏପଟ ସାଇଡ଼୍ରେ ଯେଉଁ ବକ୍ସ ବନିଛି, ଏଇ ବକ୍ସରେ ହିଁ ଆମର ପଫ୍ ତିଆରି ହେବ। ଦେଖନ୍ତୁ, ଏବେ ତାକୁ କଟିଂ କରି ନେଇଯିବା ଆଉ ଏଇଠି ଗୋଟେ ଗୋଟେ କଟ୍ ଲଗାଇଦେବା। ଏବେ ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ଯେଉଁ କଟ୍ ଲଗେଇଛନ୍ତି ଆଉ ସେଇଠୁ ଆମେ ସିଲେଇ କରିବା ଷ୍ଟାର୍ଟ କରିବା, କୁଞ୍ଚ ଲଗାଇବା। ଏମିତି ସମାନ ସାଇଜ୍ର ହାଫ୍ ହାଫ୍ ଇଞ୍ଚର ଆମେ ପ୍ଲିଟ୍ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଏଇଠି କମ୍ପ୍ଲିଟ୍ କରି ନେଇଯିବା। ଏଇଠି ଆମର କଟ୍ରୁ ଆଉ ଗୋଟେ ମଧ୍ୟ ଏଇଠି ଲଗାଇ ନେଇଯିବା ପଫ୍।
ଏବେ ଆମେ ଲଗାଇବା ତଳ ସାଇଡ଼୍ରେ, ମହୁରି ସାଇଡ଼୍ରେ ଲଗାଇ ନେଇଯିବା ପ୍ଲିଟ୍ ଏଇଠି ମଧ୍ୟ। ଆଉ ତା'ର ଏଠି ପ୍ଲିଟ୍ର ଡାଇରେକ୍ସନ୍ ଚେଞ୍ଜ କରିଦେବା ଆଉ ସମାନ ସାଇଜ୍ର ଲଗାଇ ନେଇଯିବା ପ୍ଲିଟ୍। ଆମେ ହାଫ୍ ହାଫ୍ ଇଞ୍ଚର ପୁରା କଟ୍ ପର୍ଯ୍ୟନ୍ତ ଆମେ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି ପ୍ଲିଟ୍ ବସେଇବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପ୍ଲିଟ୍। ଏବେ ତାକୁ ଟିକେ ସାଇଜ୍ କରିଦେଇକି ଏଇ ପ୍ଲିଟ୍ ଜାଗାକୁ ଆମେ ମାପିକି ତା'ର ସେଣ୍ଟର ବାହାର କରି ନେଇଯିବା। ଆଉ ଯେଉଁ ବର୍ଡ଼ର ଅଛି, ତା'ର ମଧ୍ୟ ସେଣ୍ଟରରେ ଗୋଟେ ମାର୍କ କରିକି ଆଉ ଏଇଠି ଆମେ ସିଲେଇ ନେଇଯିବା। ଦେଖନ୍ତୁ, ଏଇ ସେଣ୍ଟରରୁ ହିଁ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ କରିସାରିଲା ପରେ ପୁଣି ଆରପଟ ସାଇଡ଼କୁ ସିଲେଇ କରିବା। ଆଉ ତଳ ସାଇଡ଼୍ରେ ଆମେ ପ୍ଲିଟ୍କୁ ଭଲ ଭାବେ ସାଇଜ୍ କରିକି ରଖିବା, ଯେମିତି ସିଲେଇଲା ବେଳକୁ ସେ ମୋଡ଼ି ହେଇନଯାଏ। ଏବେ ଆମେ ସମାନ ସାଇଜ୍ର, ବର୍ଡ଼ର ସାଇଜ୍ର ଆମେ ଅସ୍ତ୍ର କପଡ଼ା ବି କଟିଂ କରିବା। ଅସ୍ତ୍ର କପଡ଼ାକୁ ଏବେ ତଳ ସାଇଡ଼୍ରେ ରଖିକି ସିଲେଇ କରିନେଇଯିବା। ଏମିତି ସିଲେଇବା ଦ୍ୱାରା ଆମର ଏଇଠି ଯେଉଁ ଏକ୍ସଟ୍ରା କପଡ଼ା ସବୁ ହାଇଡ଼୍ ହେଇଯିବ ଆଉ ଫିନିସିଂରେ ସିଲେଇ ପଡ଼ିବ। ଦେଖନ୍ତୁ, ଏଇଠି ଆମର ଷ୍ଟିଚ୍ ପଡ଼ିଯାଇଛି। ଏବେ ଆମେ ଏଇ ବର୍ଡ଼ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଏଇଠି କେବଳ ବର୍ଡ଼ର ସାଇଡ଼୍ରେ ହିଁ ଅସ୍ତ୍ର କପଡ଼ା ଲାଗିଛି, ଆଉ ଉପର ସାଇଡ଼୍ରେ ଏମିତି ମେନ୍ କପଡ଼ା ହିଁ ଅଛି। ଦେଖନ୍ତୁ, ଏବେ ଏ ମହୁରି ସାଇଡ଼୍କୁ ଏମିତି ତାକୁ ଫୋଲ୍ଡ କରିଦେବା ଆଉ ସିଲେଇ କରି ନେଇଯିବା। ପୁରା ସାଇଜ୍ କରିକି ଫୋଲ୍ଡ କଲା ପରେ ଆଉ ତାକୁ ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ପୁଣି ଥରେ ଆମର ହାତର ମାର୍କିଂ କରିଦେବା। ଏବେ ତାକୁ ଏକ୍ସଟ୍ରା କପଡ଼ାକୁ ଏଇଠି କଟିଂ କରି ନେଇଯିବା। ଉପର ସାଇଡ଼୍ରେ କପଡ଼ା ଏଇଠି ଆଗ ପଛ ଥିଲେ ପ୍ରଥମେ ସମାନ କରି ନେଇଯିବା। ଏଇଠି ଆମର ହାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ତା'ର ପପ୍ ବନିବ। ତାକୁ ଆଇରନ୍ ଦେଇକି ପୁରା ସେଟ୍ କରି ନେଇଯିବେ। ଦେଖନ୍ତୁ, କେତେ ଫିନିସିଂରେ ଆମର ହାତ ଆମର ପୁରା ଫିନିସିଂରେ ରେଡ଼ି ହେଇଛି। ଏବେ ୟାର ସେଣ୍ଟରରେ ଗୋଟେ କଟ୍ ଲଗାଇଦେଲା ପରେ ଏବେ ଆମେ ତାକୁ ବ୍ଲାଉଜରେ ଲଗାଇବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା four tucks, simple four tucks ବ୍ଲାଉଜରେ blouse ଏଇଠି ତିଆରି ହେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚର କପଡ଼ା ଏଇଠି ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ପ୍ଲେଟ୍ ମୋର ଅଲଗା ହେଇଗଲା କଟିଂ, ତାକୁ ଆଉ ଥରେ ଷ୍ଟିଚ୍ କରିନେଉଛି। ଏବେ ହାତରେ ଯେଉଁ କଟ୍ ଲଗେଇଛେ ଆଉ ସୋଲ୍ଡର ଜଏଣ୍ଟକୁ ସମାନ କରିକି ରଖିକି ଆଉ ସିଲେଇ କରିବା। ଏଇ ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ କରି ନେଇଯିବା। ଗୋଟେ ସାଇଡ଼୍ ସିଲେଇ କଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ତ ଏମିତି ହିଁ ଆପଣମାନେ ମଧ୍ୟ ତିଆରି କରିବେ ସୁନ୍ଦର ପପ୍ ହାତ ଡିଜାଇନ୍। ଏଇଟା କମ୍ କପଡ଼ାରେ ମଧ୍ୟ ଏମିତି ପପ୍ ହାତ ତିଆରି ହେଇଯିବ। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ହାତ। ଏମିତି ହିଁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା।
ତ ଏଇଠି ମୁଁ ଦୁଇଟା ଯାକ ହାତ ଲଗେଇ ନେଇଛି ବ୍ଲାଉଜରେ। ଏବେ ତାକୁ ଆମେ ଫିଟିଂ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କଲା ପରେ ଏଇଠି ମାର୍କ କରିଦେବା। ଏଇଠି 7 ଇଞ୍ଚ ଅଛି ଅଣ୍ଟା, ଆଉ ତା'ର ଛାତି ହେଲା ଏଇଟା 8.5 ଇଞ୍ଚରେ ମାର୍କ କରିବା। ଅଣ୍ଟା ଏଇଠି 7 ଇଞ୍ଚ। ଏମିତି ହିଁ ଆରପଟ ସାଇଡ଼୍ ମଧ୍ୟ ମାପି ନେଇଯିବା। ଏଇଠି ଏମିତି ହିଁ ଫିଟିଂ ମାର୍କିଂ ଲଗେଇକି ଆଉ ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ହାତର ଏଇଟା ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏବେ ଆମେ ଅଣ୍ଟାର ମାର୍କିଂ ଆଉ ଛାତିର ମାର୍କିଂକୁ ସିଧା ଲାଇନ୍ ଟାଣି ନେଇଯିବା ଏମିତି, ତାପରେ ସିଲେଇ କରିବା। ଏମିତି ଲାଇନ୍ ଟାଣିକି ସିଲେଇ କରିବା ଦ୍ୱାରା ଆମର ସିଲେଇ ପୁରା ସିଧା ପଡ଼ିବ। ଏବେ ଏଇଠି ମହୁରି ମାର୍କିଂ କରିଦେବା। ମହୁରି 5 ଇଞ୍ଚ ଅଛି, ୟାକୁ ମଧ୍ୟ ଚକରେ ମାର୍କ କରିଦେବା। ଲାଇନ୍ ଟାଣି ନେଇଯିବା। ଲାଇନ୍ ଟାଣିକି ସିଧା ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏବେ ତାକୁ 2 ସୁତ ଛାଡ଼ିକି ଆଉ ଗୋଟେ ମଧ୍ୟ ଦେଇଦେବା ସିଲେଇ। ଏଇଠି ଆପଣ ଆଉ 2 3ଟା ସିଲେଇ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ସାଇଡ଼ରୁ ଦେଖନ୍ତୁ, ବହୁତ ହି କପଡ଼ା ବାହାରୁଛି। ତ ତାକୁ ଫିନିସିଂ ଦେବା ପାଇଁ ଆମେ କପଡ଼ାକୁ ଦେଖନ୍ତୁ ଏମିତି ଭିତର ସାଇଡ଼କୁ ଫୋଲ୍ଡ କରିଦେଇକି ଆଉ ସିଲେଇ କରିଦେବା। ଏଇଠି ତା'ର ସୂତା ବି ବାହାରିବନି ଆଉ ପୁରା ବ୍ଲାଉଜ୍ ଆମର ଫିନିସିଂରେ ସିଲେଇ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଫିଟିଂ ଲାଗିଯାଇଛି ଗୋଟେ ସାଇଡ଼୍। ଏମିତି ହିଁ ଆଉ ଗୋଟେ ସାଇଡ଼୍ ମଧ୍ୟ ଫିଟିଂ କରିନେଇଯିବା। ଦେଖନ୍ତୁ, ତା'ର ସିଲେଇ ଦେଖନ୍ତୁ କେତେ ପରଫେକ୍ଟ ଅଛି, ଆଉ ତା'ର ହାତର ଜଏଣ୍ଟ ମଧ୍ୟ ପୁରା ସମାନ ଅଛି। ତ ଫ୍ରେଣ୍ଡସ୍, ଏଇଠି ମୋର କମ୍ପ୍ଲିଟ୍ କରିନେଇଛି ପୁରା ବ୍ଲାଉଜକୁ। ଏଇଟା 34 ସାଇଜ୍ର 4 ଟକ୍ସ ବ୍ଲାଉଜ୍ ଅଛି, ପଫ୍ ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ହାଇପ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିଧା ସିଲେଇ ପଡ଼ିଛି ଆଉ ଆମର ହାତର ଜଏଣ୍ଟ ମଧ୍ୟ ପୁରା ସମାନ ହେଇକି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.